ପ୍ରଶାନ୍ତ କୁମାର ମହାନ୍ତି ଜଣେ ସାଧାରଣ ମଣିଷ, କିନ୍ତୁ ଦିନ ଆରମ୍ଭରେ ତାଙ୍କ ଘର ଆଗରେ ଲାଗିଯାଏ ନାହିଁ ନଥିବା ଭିଡ଼। ତେବେ ଆପଣ ଭାବୁଛନ୍ତି କି ଏ ଭିଡ଼ ମଣିଷଙ୍କର? ନା ଆଜ୍ଞା, ଏ ଭିଡ଼ ଅସହାୟ ଜୀବଜନ୍ତୁଙ୍କର। ସତେ କି ଏ ବେସାହାରା ଜୀବଙ୍କ ପାଇଁ ପ୍ରଶାନ୍ତ ବାବୁଙ୍କ ଘର ପାଲଟିଛି ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ। ତେବେ କେବଳ ଆଶ୍ରୟସ୍ଥଳୀ ନୁହେଁ ତ ଅତି ଆପଣାର ନିଜ ଘର। ଗାଈ କୁକୁରଠାରୁ ଆରମ୍ଭ କରି ଚଢ଼େଇ ସଭିଙ୍କ ପାଇଁ ଅତି ପ୍ରିୟ। ଏମିତି ଏକ ଘର ଯେଉଁଠାରେ ଈଶ୍ୱରଙ୍କ ଫଟୋ ସହ ପୂଜା ପାଏ ଗାଈଙ୍କ ଫଟୋ।
ପଶୁଙ୍କୁ ମୁଁ ଟିକେ ଭଲ ପାଏ, ସିଏ ମୋ ପାଖକୁ ଯିବା ଆସିବା କରନ୍ତି। ଗୋଟେ ଫାଷ୍ଟ ଗୋଟେ ଗାଈ ଜନ୍ମ କଲା, ସିଏ ମୋ ଦୋକାନରେ ଛାଡ଼ିକି ଗଲା। କହିଲେ ତା ହିସାବରେ ମୁଁ ବୁଝିପାରିଲି, ସିଏ ମୋ ପାଖରେ ପିଲାକୁ ଛାଡ଼ିଗଲା, ମୁଁ ଚରିକି ଆସିଲେ ମୋ ପିଲାଟା ତୁମେ ସୁରକ୍ଷିତରେ ରଖିଥାଅ। ସିଏ ପିଲା ରହିଲା ଦୋକାନରେ, ଆସିବ, ଶୋଇବ, ଇଏ କରିବ। ପୁଣି ତା ସିଏ ଆସିବ, ଯେତେବେଳେ ଗାଈ ଚରିକି ଆସିବ, ସିଏ ପୁଣି କ୍ଷୀର ଦେବ। କ୍ଷୀର ଦେଲା ପରେ ସିଏ ଖାଇବ, ସେ ପୁଣି ଛୁଆକୁ ନେଇକି ଯିବ, ନହେଲେ ପୁଣି ଦୋକାନରେ ଶୋଇବ। ଏମିତି କରୁ କରୁ ମୋତେ ଭଲ ଲାଗିଲା। ତାପରେ ରୋଡ଼ରେ ଯେଉଁ ଗାଈ ଧକ୍କା ହେଇଯାଆନ୍ତି, ହାୱା ଫାୱା ଗଲେ ଗାଈ ଧକ୍କା ହେଇଯାଆନ୍ତି, ତାଙ୍କ ଅଣ୍ଟା ଫଣ୍ଟା ଭାଙ୍ଗିଯାଏ, ପୋକ ଫୋକ ହେଇଯାଆନ୍ତି, ମୁଁ ଯାଇକି ସେବା କରିବା ସେଇ ଦିନଠୁ ଗୋଟେ ମଲା, ଗୋଟେ ଗାଈ ମଲା ବିଶ୍ୱକର୍ମା ସଂକ୍ରାନ୍ତି, ଆଉ ଗୋଟେ ଗାଈ ମଲା କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଇଠୁ ମୁଁ ତାଙ୍କ ପୂଜା ବି କରେ। ଦୋକାନ ମୁଁ ଯେଉଁ ଓପନିଂ କଲି, ଦୋକାନ ମୋର ନଥିଲା, ଦୋକାନ ସିମେଣ୍ଟ ଦୋକାନ କଲି ମୁଁ। ଦୋକାନ ତାଙ୍କରି ନାଁରେ ଦୋକାନ, ଗୋମାତା ସିମେଣ୍ଟ ଷ୍ଟୋର ଗୋଟେ ଦୋକାନ ଖୋଲିଲି। ବିଶ୍ୱକର୍ମା ସଂକ୍ରାନ୍ତି ଦିନ ମୁଁ ପୂଜା କରି ଦୋକାନଟା ଖୋଲିଲି, ଭଲ ଚାଲିଲା, ଇଏ ହେଲା। ତାପରେ ଏବେ ତ ସୋମୋଟ ମାନେ ଗାଈ, କୁକୁର, ବିଲେଇ, ପାରା, ବିଭିନ୍ନ ପ୍ରକାର ପଶୁ ଅଛନ୍ତି।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ପ୍ରଶାନ୍ତ ବାବୁଙ୍କର ଘର। ପ୍ରତିଦିନ ଅନେକ ଗାଈ, କୁକୁର, ବିଲେଇ ଏ ଘରକୁ ଆସନ୍ତି। ପ୍ରଶାନ୍ତ ବାବୁ ଅତି ସ୍ନେହରେ ତାଙ୍କୁ ଖାଦ୍ୟ ଖୁଆନ୍ତି। ଏମିତି ମଧ୍ୟ ସମୟ ଆସେ, ବାତ୍ୟା ବେଳେ ଛୋଟ ଛୋଟ ବାଛୁରୀଙ୍କୁ ସେ ନିଜର ଖଟରେ ଶୁଆଇ ଲାଳନ ପାଳନ କରନ୍ତି। ସେଥିପାଇଁ ବୋଧେ ତାଙ୍କର ଏ ଘରକୁ ଅସହାୟ ଜୀବଜନ୍ତୁଙ୍କର ନିରାପଦ ଆଶ୍ରୟସ୍ଥଳୀ ବୋଲି କୁହାଯାଏ।
ବିଲେଇ, କୁକୁର ତା ମନକୁ ପାଳିଦିନ ସେ ଆସନ୍ତି, ଖାଇବେ, ତାଙ୍କ ମନକୁ ଖାଇବେ, ପିଇବେ, ଯିବେ। ଆଉ ବାଛୁରୀ 8 10ଟି ଆସୁଛନ୍ତି ଅବିକା। ଗୋଟେ ଆସୁଛି, ତା ନାଁ ଦେଇଛି ବଳିଆ, ଗୋଟେ ହେଉଛି କାଳିଆ, କାଳିଆ ବଳିଆ, ଲକ୍ଷ୍ମୀ ସରସ୍ୱତୀ, ଆଉ ଗୋଟେ କାଳି ବାଛୁରୀ ହେଉଛି, ଆଉ କାଳିଆ ଗୋଟେ ଆଉଛି, ଛଅ ଗୋଟେ ଷଣ୍ଢ ଗୋଟେ ଆସୁଛି। ବହୁତ ମାନେ 30 40 ଗାଈ ଆଉ ବାଛୁରୀ କିରି ଆସୁଛନ୍ତି, ଆଉ ଭଲ ପାଇକି ଆସୁଛନ୍ତି। ମୁଁ ଇଏ କରୁଛି ଆଉ ତାଙ୍କ ପିଛରେ।
ତାଙ୍କର ଭଲ ପାଇବାକୁ କୋଉଠି ନା କୋଉଠି ଆପଣ ବି ସେତିକି ଭଲ ପାଇବା ଦେଇଛନ୍ତି।
ତାଙ୍କୁ ସେବା କଲେ ମୁଁ ମୋ ଆତ୍ମାଟା, ମୋ ପକେଟରେ ପଇସା ନଥିଲେ ମୋ ପକେଟରେ କୋଟିଏ ଟଙ୍କା ଅଛି ବୋଲି ମୁଁ ଭାବେ। କିନ୍ତୁ ମଣିଷକୁ ସେବା କଲେ କିଛି ମୋତେ ମାନେ ମଣିଷ ବେଇମାନ, କିନ୍ତୁ ଆଙ୍କର ପାଟି ଖୋଲିଲେ, ତାଙ୍କୁ ଇଏ କଲେ ମୋତେ ଭାରି ଖୁସି ଲାଗେ। ଆସିଲା ମାନେ ମୁଁ ଯେତେ କାମ ଥାଉ ଛାଡ଼ିକି ତାଙ୍କ ପିଛରେ ଲାଗିବି। ତାଙ୍କ ଯୋଗୁରୁ ତ ମାନେ ମାର୍ବଲ ଘରେ, ଟାଇଲ୍ ଘରେ ଥିଲି, ଆସିକି ସିମେଣ୍ଟ ପକ୍କା ଘରେ ରହୁଛି। କାହିଁକିନା ସେ ତାଙ୍କ ଗୋଡ଼ ଖସୁଛି, ଏ ସେ ଜାଣିନାହାନ୍ତି। ଆଉ ଏମିତି ଲୋକ ଅଛନ୍ତି, ଛୋଟ ବାଛୁରୀ କାହା ଘରେ ପଶିଗଲା, ସେ ଜାଣୁଛି ମାନେ ଏ ଘର ସେ ଘର ସେ, କିନ୍ତୁ ଠିକ୍ ମାର୍କ ରଖୁଛି। ଯେଉଁଠି ମାନେ ପଶିଲା ସେ ପଶିଛି, ବାଇଚାନ୍ସ ପଶିଗଲା କାହା ଘରକୁ, ଥଣ୍ଡା ଦିନ ପାଣି ଢାଳି ଦେଉଛନ୍ତି। ମୋତେ ଦେଖିକି ଦୁଃଖ ଲାଗୁଛି। ଏଇ ପ୍ରକାର ଲୋକ ତ ଆଜିକାଲି ମାନେ ସ୍ୱାର୍ଥପର। ହଁ, ତେଣୁକରି ତାଙ୍କ ପାଖରୁ ଆମେ କ'ଣ ପାଉଛୁ କ'ଣ ନାହିଁ, ତାଙ୍କ ଗୋବର ଆମେ ଜାଳୁଛୁ, ବିଭିନ୍ନ ପ୍ରକାର ଇଏ କରୁଛୁ, ତାଙ୍କ କ୍ଷୀର, ତାଙ୍କ ଦେହରୁ ସବୁ ଜିନିଷ, ତାଙ୍କ ଖୋରା, ଯଦି ଗାଈ ଖୋରା ପଡ଼ିଗଲା, ସେଇଟା ଜାଣିବା ଦରକାର ଯେ ଖୋରା ପଡ଼ିଗଲେ ତାଙ୍କ ଧୂଳିରେ କେତେ ମାନେ ଅଛନ୍ତି, 36 କୋଟି ଦେବତା ତାଙ୍କ ଦେହରେ। ଆଉ ଲୋକ ବୁଝୁନାହାନ୍ତି, କିଏ କ'ଣ କରିବ?
ଘରେ ସମସ୍ତେ ସପୋର୍ଟ କରନ୍ତି ଏସବୁ?
ହଁ, ଘରେ ମୋ ପୁଅ ବିଲେଇକି ଧରିକି ଶୋଇବ, ଇଏ କରିବ, ଆଉ ତାପରେ ମୋ ମିସେସ୍।
ସମସ୍ତଙ୍କୁ ପସନ୍ଦ ତାହେଲେ?
ହଁ, ସମସ୍ତେ। ମୋ ମିସେସ୍ କୋଳରେ ତ ସେ ଷଣ୍ଢ ଆସିକି ଶୋଇବ ଆଉ।
ଷଣ୍ଢ ଶୋଉଛି କୋଳରେ?
ହଁ।
ମାନେ କେବେ ଫିଲ୍ ହୁଏନି ମାନେ ଏମିତି ବୁଲା ଜୀବଜନ୍ତୁ ବୋଲି ନିଜର ହିଁ ଲାଗେ?
ନା, ସିଏ ନିଜର, ମାନେ ସିଏ ନିଜର ବୋଲି ଭାବିକି ଆସୁଛନ୍ତି ନା, ସମସ୍ତଙ୍କ ଘରକୁ ଯିବେନି, ସେ ନିଜର ବୋଲି ଭାବିକି ମୋ ପାଖକୁ ପଳେଇ ଆସୁଛନ୍ତି। ତେଣୁକରି ଆମେ କାହିଁ ଫୋପାଡ଼ିବୁ ପଶୁ? ତାଙ୍କର ପାଟି ଖୋଲିଲେ, କିନ୍ତୁ ମୁଁ ଯାହା ବୁଝେ ମାନେ ଏଇ ଜିନିଷ, ଏ ଦୁଷ୍ଟ କାହିଁ ହେଉଛୁ ଏ ଆଉ ମୋର ଗାଈ ଫଟୋ ତ ପୂଜା ମାନେ ଦୋକାନରେ ମୋର ତାଙ୍କ ଯୋଗୁଁ ଦୋକାନ ତାଙ୍କର।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।